ପ୍ରଭୁ ବଳଦେବଜୀଉଙ୍କର ଏ ପବିତ୍ର ଘୋଷଯାତ୍ରା, ଏହି ଅବସରରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେ ତାଙ୍କର ସବୁ ଆଶୀର୍ବାଦ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ଅଜାଡ଼ି ଦିଅନ୍ତୁ, ଆମ ଜିଲ୍ଲା ଉପରେ ଅଜାଡ଼ି ଦିଅନ୍ତୁ। ତାଙ୍କରି ଇଚ୍ଛାରେ ଯାତ୍ରା ହୁଏ। ପ୍ରଭୁ ଏ ଲୀଳା ଲଗେଇକି ଯାଇକି ମା ମାଉସୀ ମା ମନ୍ଦିରରେ ପହଞ୍ଚିବେ। ତେଣୁ ତାଙ୍କ ଇଚ୍ଛା ବିନା କିଛି ହେଇପାରିବ ନାହିଁ। ତେଣୁ ତାଙ୍କର ଇଚ୍ଛାରେ ଇଏ ବିଳମ୍ବ ହେଉଛି ଏବଂ ତାଙ୍କ ଇଚ୍ଛାରେ ସେ ଯାଇ ସେଠି ପହଞ୍ଚିବେ। ଆମେ ସମସ୍ତେ ନିମିତ୍ତ ମାତ୍ର। ମୁଁ ଏହି ଅବସରରେ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ତାଙ୍କର ଏ ଭାଇଚାରାର ପର୍ବ, ଇଏ ଆନନ୍ଦ ଉଲ୍ଲାସର ପର୍ବ, ଆମ ଜିଲ୍ଲାର ପର୍ବକୁ ସେ ସୁରୁଖୁରୁରେ ସମ୍ପାଦନ କରିକି ଯାଇକି ଜନ୍ମବେଦୀରେ ପହଞ୍ଚିବା ପାଇଁ ମୁଁ ନିବେଦନ ରଖିବି।
ଜୀଉଙ୍କର କେନ୍ଦ୍ରାପଡ଼ା ଏବଂ ସାରା ଓଡ଼ିଶାବାସୀଙ୍କ ଉପରେ ଆଶୀର୍ବାଦ ଅଛି। ତେଣୁ ପ୍ରଭୁ ଜଗନ୍ନାଥ ଯେତେବେଳେ ଯାହାକୁ ଆଶୀର୍ବାଦ କରିଛନ୍ତି, ସେତେବେଳେ ସେ ଆଗକୁ ଯାଇଛି। ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ବଳଦେବଜୀଙ୍କର ସବୁବେଳେ ଆଶୀର୍ବାଦ ଅଛି। ତେଣୁ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ କାମନା କରୁଛି।